ହ୍ୟାଲୋ ଦର୍ଶକ ବନ୍ଧୁ, ସୂର୍ୟା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜିକା ପିଏମ କିଷାନର 19 ନମ୍ବର କିସ୍ତି କେବେ ପଡ଼ବା ଯେ ସବୁ କିଛି ଏ ଭିଡ଼ିଓ ମାଧ୍ୟମରେ କହିମି ମୁଇଁ। ଆଉ ଭିଡ଼ିଓକେ ନୂଆ ହେଇ ଦେଖୁଛ ବୋଲେ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଟିକେ କରିଦିଅ, ସେୟାର ଟିକେ କରିଦିଅ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେନ୍ଟାକି ଆମର ପିଏମ କିଷାନ ଫେବୃଆରୀ 24 ତାରିଖ 2025ରେ ପଡ଼ବା ବୋଲିକରି କହୁଛନ୍, ଆଉ ପ୍ରାୟ ପଡ଼ିଯିବା ସବକର୍ଟା। ତ ଚାଲ, ଆଜିର ପେପରରେ କାଣା ଦେଇଛି ଚାଲ ଟିକେ ଦେଖିଦେମା। ତ ଏନ ନୋଟିସ୍ ଅଛି ଦେଖ, ପିଏମ କିଷାନ ଯୋଜନା ଇନ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଖୁସି ଖବର। ଏହି ତାରିଖରେ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର, ହେଲେ ଏମାନଙ୍କୁ ମିଳିବ ନାହିଁ। ତ 24 ତାରିଖ ଯେନ୍ଟାକି ଅଛି ଆମର ପଇସା ପଠାବେ ମୁଖ୍ୟମନ୍ତ୍ରୀ, ତ ଏଇଟା ଇମାନକେ ନି ମିଲେ ବୋଲଛେ। ତ ସେଟା କିଏ କିଏ ନି ମିଲେ, ତ ତଲକେ ଦେଖମା ଚାଲ। ଯଦି ଆପଣ କୌଣସି ସରକାରୀ ଯୋଜନା ଲାଭ ନେବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ଯୋଗ୍ୟତା ଯାଞ୍ଚ କରିବାକୁ ପଡ଼ିବ। ଏହି ଯୋଜନା ଗୁଡ଼ିକ ଲାଭ କେବଳ ଆବଶ୍ୟକୀୟ ମାନଦଣ୍ଡ ପୂରଣ କରୁଥିବା ଲୋକଙ୍କୁ ଦିଆଯିବ। ତ ଯେନ୍ମାନେ ପାଇବାର କଥା ଏକା ସେମାନକେ ଦିଆଯିବା, ଆର୍ ଯେନ୍ମାନେ ନେଇ ପାନ୍ ସେମାନକେ ଦିଆ ନେଇଯାଏ ବୋଲି କହୁଛନ୍। ଇନ ଦେଇଛି, ଉଦାହରଣ ସ୍ୱରୂପ, ଯଦି ଆପଣ ଜଣେ ଚାଷୀ, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲାଭ ମିଳିବ। ଏହି ଯୋଜନାରେ ସାମିଲ ଥିବା ଚାଷୀ ପାଇଁ ସାମ୍ନାକୁ ଆସିଲା ଖୁସି ଖବର। ଏଥର କେବଳ ଯୋଗ୍ୟତା ଚାଷୀମାନେ 19 ନମ୍ବର କିସ୍ତି ଟଙ୍କା ପାଇବେ। ଏବେ କିସ୍ତି ଜାରି ହେବାକୁ ଆଉ ମାତ୍ର 20 ଦିନ ବାକି ଅଛି। ଏହି ଯୋଜନା ପଞ୍ଜୀକୃତ ଚାଷୀମାନେ ପରବର୍ତ୍ତୀ ବିଭାଗ ସେମାନେ କିସ୍ତି ବିବରଣ ଯାଞ୍ଚ କରିପାରିବେ। 19 ନମ୍ବର କିସ୍ତି ଟଙ୍କା କେବେ ମିଳିବ? କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ସମ୍ପ୍ରତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 19 ନମ୍ବର କିସ୍ତି ଫେବୃଆରୀ 24 ତାରିଖରେ ଜାରି ହେବ। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଭାଗଲପୁର ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ତ ଏଇନା ଦେଖ, ଆମର କୃଷିମନ୍ତ୍ରୀ ବି ଯେନ୍ଟା କହିଛନ୍, ତ 24 ତାରିଖ ଏକା ଆସବା, ଫେବୃଆରୀ 24। ତ ଆପଣମାନଙ୍କଟା ଯଦି eKYC ନି ନ ବେଲେ eKYC କରିନିଅନ୍। ପୋର୍ଟାଲରେ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ହୋଇନାହିଁ। କୃଷି ମନ୍ତ୍ରୀ ତାରିଖ ଘୋଷଣା କରିସାରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ୱେବସାଇଟ୍ରେ କୌଣସି ଅନୁଷ୍ଠାନ ଅପଡ଼େଟ୍ ହୋଇନାହିଁ। ବର୍ତ୍ତମାନ ପୋର୍ଟାଲ ଏପର୍ଯ୍ୟନ୍ତ 18ତମ କିସ୍ତି ରିଲିଜ୍ ତାରିଖ ଦର୍ଶାଇଛି, ଯାହା ଅକ୍ଟୋବର 5ରେ ଜାରି ହୋଇଥିଲା। ତ ଦେଖ, ଏଇନା ଆମର ଯେନ୍ଟା ପୋର୍ଟାଲ ଅଛେ ପିଏମ କିଷାନ ପୋର୍ଟାଲ, ତ ସେଟା ଅପଡ଼େଟ୍ ନାଇଁ ହେବାର ବୋଲିକରି କହୁଛନ୍। ଅପଡ଼େଟ୍ ହେଲା ପରେ ଯେନ୍ଟାକି ଫେବୃଆରୀ 24ରେ ପଇସା ଆସବା ବୋଲି ଅପଡ଼େଟ୍ ହେଇଯିବା। ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଯଦି ଆପଣଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଜଣେ ହିତାଧିକାରୀ 19 ନମ୍ବର କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଜାରି ରଖନ୍ତୁ ଯେ ସରକାର ସିଧାସଳଖ ଭାବେ ହସ୍ତାନ୍ତର DBT ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସିଧାସଳଖ ସ୍ଥାନାନ୍ତର କରିଛନ୍ତି। ଏହା ସୁନିଶ୍ଚିତ କରେ ଯେ ସମ୍ପୂର୍ଣ୍ଣ ରାଶି କୌଣସି କିଏ 19ତମ କିସ୍ତି ପାଇବେ ନାହିଁ। କିଛି ଚାଷୀ ନିମ୍ନଲିଖିତ କାରଣ ଯୋଗୁଁ 19 ନମ୍ବର କିସ୍ତି ପାଇବେ ନାହିଁ। ତ ଦେଖ, କି ନି ପନିର ଦେଇଛେ। ଯେଉଁ ଚାଷୀମାନେ eKYC ପୂରଣ କରିନାହାନ୍ତି, ଯେନ୍ମାନେ eKYC ନି କରବାର୍ ସେମାନେ ନି ପାଉନ୍। ଯେଉଁ ଚାଷୀମାନେ ଜମି ଯାଞ୍ଚ କରିନାହାନ୍ତି, ଯେଉଁ ଚାଷୀମାନେ ବି ଜମି ଯାଞ୍ଚ ନାଇଁ କରବାର୍ ସେମାନେ ବି ନି ପାଉନ୍। ଯେଉଁ ଚାଷୀମାନଙ୍କର ଆକାଉଣ୍ଟ ଆଧାର ସହିତ ଲିଙ୍କ ନାହିଁ, ସେମାନେ ବି ନି ପାଉନ୍ ବୋଲିକରି କହୁଛନ୍। ତ ଆପଣମାନଙ୍କରଟା ଯଦି ସେନ୍ତା କିଛି ଅସୁବିଧା ଅଛି ବୋଲେ ଯାଇକରି ତୁରନ୍ତ ସବୁ କିଛି ଅପଡ଼େଟ୍ କରିଦିଅନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍, ଲାଇକ୍ ଆର୍ ସେୟାରଟେ କରିଦେବେ। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ।